ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ LCM ବା ଲ.ସା.ଗୁ ରଖୁଛେ ଲେସନରେ। ତ ଆଜିର ଲେସନରେ ଆମେ ଲ.ସା.ଗୁ ତ ବହୁତ ଜଣ ଆଗରୁ ବି ଜାଣିଛେ, ବଟ୍ ଆଜି କିଛି ନୂଆ ଜିନିଷ ଆମେ ଜାଣିବା। ଆଡ଼ଭାନ୍ସର LCM ବିଷୟରେ କିଛି ନୂଆ ଜିନିଷ ଜାଣିବା। ତ ସେଇଥିପାଇଁ ସମସ୍ତେ ଖାତା କଲମ ବାହାର କର ଆଉ ଲେଖ। ତ LCM ର ବେସିକ୍ କନସେପ୍ଟ ବିଷୟରେ ଠାରୁ ଆଡ଼ଭାନ୍ସ ଲେଭେଲ କନସେପ୍ଟକୁ ଆମେ ଯିବା। ତ ମୁଁ ଏଇ LCM ପଢ଼ାଇବା ପୂର୍ବରୁ ଏତିକି କହିବି, ମ୍ୟାଥମେଟିକ୍ସ ଗୋଟେ କନସେପଚୁଆଲ ପାଠ, ତ ଘୋଷା ପାଠ ନୁହେଁ। ଯଦି ଆମେ ଗୋଟେ ଟପିକ୍ର କନସେପ୍ଟଟା ଜାଣିଲେ ତ ତାର ଯେକୌଣସି ଫର୍ମୁଲା ନ ଘୋଷିକି ବି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। That is why mathematics ଗୋଟେ କନସେପଚୁଆଲ ପାଠ, ବୁଝିପାରୁଛ ନା ନାହିଁ? ତ ଆଜି ଆମେ LCM ପଢ଼ିବା, HCF ଟା ପରେ ପଢ଼ିବା। ଆଜି LCM ହିଁ ଡିଟେଲ ତାର ଡିସ୍କସ୍ କରିବା। LCM ଓଡ଼ିଆରେ କହନ୍ତି କ'ଣ? ଲ.ସା.ଗୁ ବୋଲି। ତ ଫାର୍ଷ୍ଟ ଏହାର ଫୁଲ୍ ଫର୍ମ ହିସାବରେ ଏହାର ମାନେ କ'ଣ ଜାଣିବା। ଏହାର full form least common multiple ବୋଲି କହନ୍ତି, ବୁଝିଲ ନାହିଁ? ଆଉ ଓଡ଼ିଆରେ କହନ୍ତି ଲଘିଷ୍ଠ ସାଧାରଣ ଗୁଣିତକ, ବୁଝିପାରୁଛ ନା ନାହିଁ? ତ according to the definition, full form, ଏଇ ଫୁଲ୍ ଫର୍ମ ହିସାବରେ ଆମେ ଲ.ସା.ଗୁ କ'ଣ ବୁଝୁଛେ? ଯଦି ଗୋଟେ ସଂଖ୍ୟା ଆମେ ନେବା, ମନେକର ଇଏ ନେବି, ମୁଁ ଗୋଟେ ସଂଖ୍ୟା ନେବି 4 ଏବଂ ମୁଁ ନେଇଗଲି ଇଏ ହେଲା 3, 4 ଏବଂ 3, ବୁଝିପାରୁଛ ନା? ଏମାନଙ୍କର ମୁଁ LCM ବାହାର କରିବି। ତ ଆକର୍ଡିଂ ଟୁ the definition, ଏହା ଡେଫିନେସନ୍ ହିସାବରେ ଆମେ କ'ଣ କରିବା? ତ ସେମାନଙ୍କର କ'ଣ ବାହାର କରିବା? ଗୁଣିତକ ବାହାର କରିବା। 4, 4 ଦୁନେ 8, 4 3 12, 4 4 16, 4 5 20, 20 ଆଣ୍ଡ ସୋ ଅନ୍, ଏମିତି ଆମେ ନେଇପାରିବା ଆମର ଗୁଣିତକ। ସେମିତି ଆମେ 3ର ବି ଗୁଣିତକ ବାହାର କରିବା। 3, 3 ଦୁନେ 6, 3 ଚଉ 12, 3 ପଞ୍ଚା 15, 318, 3 ସତା 21 ଆଣ୍ଡ ସୋ ଅନ୍, ଏ ଦ୍ୱାରା ଯାଇବ, ଯିବ ନା ନାହିଁ? 3 3 9, ଗୋଟେ ମଝିରେ ଛାଡ଼ିଦେଲେ 3 3 9। ତ ଦେଖ, ଏଇ ଯେଉଁ ଆମେ ଗୁଣିତକ ବାହାର କଲେ ସଂଖ୍ୟା ଦୁଇଟାର, ସେ ଗୁଣିତକରେ ଆମେ କ'ଣ କରିବା ନା ସାଧାରଣ ଗୁଣିତକ ବାହାର କରିବା। କିଏ ଅଛି ସାଧାରଣ? 3 ନାହିଁ, 8 ନାହିଁ, ଇଏ 12 ଗୋଟା ସାଧାରଣ ଅଛି, ବୁଝ? ଆଉ ଏପଟେ ନାହିଁ, ଏପଟେ ତାର କୁଆଡ଼େ ଆସିବ? ତ ଏଠି ଆମେ ଯେତିକି ଲେଖିଛେ ସେଥିମଧ୍ୟରୁ 12 ହେଲା ସବୁଠୁ ଛୋଟ ଗୁଣିତକ, ହଁ ନା ନାହିଁ? ଆଉ ଇଏ ହେଲା ଗୋଟେ ସାଧାରଣ, ମାନେ ସାଧାରଣ ମାନେ ହେଲା ଉଭୟ ସଂଖ୍ୟାରେ ଅଛି। ଉଭୟ ସଂଖ୍ୟାରେ ଯିଏ ଯେଉଁ ଗୁଣିତକ ଆସିବ ତାକୁ ସାଧାରଣ ଗୁଣିତକ ବୋଲି କୁହାଯାଏ। ଆଉ ସାଧାରଣ ଗୁଣିତକରୁ ସାନ ଯିଏ ସିଏ ହିଁ ଲ.ସା.ଗୁ ବୋଲି ଆମ ଡେଫିନେସନ୍ ହିସାବରେ ଆମେ ବୁଝୁଛେ, ବୁଝିପାରୁଛୁ ନା ନାହିଁ? ଆକର୍ଡିଂ ଟୁ ଡେଫିନେସନ୍ ହିସାବରେ ଲଘିଷ୍ଠ ମାନେ ସାନ, ସାଧାରଣ ମାନେ ଉଭୟ ସଂଖ୍ୟାରେ ଥିବ, ଗୁଣିତକ ମାନେ ସଂଖ୍ୟାମାନଙ୍କର ଗୁଣିତକର ସାଧାରଣ ଗୁଣିତକର ସାନ ଯିଏ ସେ ହେଲା ଲ.ସା.ଗୁ ବୋଲି ଆମେ ଜାଣୁଛେ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମର ଏଇ ଡେଫିନେସନ୍ ହିସାବରେ, ଫୁଲ୍ ଫର୍ମ ହିସାବରେ ଏହାର ଲ.ସା.ଗୁ ଆମେ 12 ବାହାର କଲେ ଆଉ 12 ହିଁ ହେବ, ବୁଝିପାରୁଛ ନା ନାହିଁ? ତ ଏଟା ହେଲା ଆମେ ଆଗରୁ ଜାଣିଛେ, ବହି ଗୁଡ଼ାକରେ ପଢ଼ିଛେ, କିନ୍ତୁ ଆମେ ଆଡ଼ଭାନ୍ସ LCM ର କନସେପ୍ଟ ଜାଣିବା ଲ.ସା.ଗୁର। ତ ସମସ୍ତେ ଧ୍ୟାନ ସେ ଦେଖିବ, ବହୁତ ନୂଆ ଜିନିଷ ଆମେ ଆଜି ପାଇବା, ବୁଝିପାରୁଛ ନା ନାହିଁ? ତ ମୁଁ କହିବି find the LCM of x, y and z। ଯଦି ଜଣେ ପଚାରିଲା LCM of ୟାର ମାନେ କ'ଣ, what does it means, ୟାର ମାନେ କ'ଣ? ଦେଖ, ଯଦି ଆମେ LCM of x, y, z ବାହାର କରିବା ତ ଆମେ ଏମିତିକା ଛୋଟ ନମ୍ବରକୁ ବାହାର କରିବା ଯୋଉଟାକି ଏ ତିନିଟା ନମ୍ବର ଦ୍ୱାରା ଡିଭିଜିବଲ୍ ହେବ, ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବା ଦରକାର, ବୁଝିଲ ନାହିଁ? ତ LCM of x, y, z, it means the small number, smallest number which is divisible by x, y and z। ଇଏ ହେଲା ତାର ଅସଲି କନସେପ୍ଟ LCM ର। ଯଦି ଆମେ ଜଣେ ଯଦି ପଚାରିଲା x, y, z ର ଯଦି LCM ବାହାର କର, ତାର ମାନେ ହେଲା ଆମେ ଗୋଟେ ଛୋଟ ସଂଖ୍ୟା, ସବୁଠୁ ଛୋଟ ସଂଖ୍ୟା ବାହାର କରିବା ଯୋଉଟାକି ଏଇମାନଙ୍କ ଦ୍ୱାରା ଡିଭିଜିବଲ୍ ହେଉଥିବ, ଆଉ ସିଏ ହିଁ LCM, ବୁଝିପାରୁଛ ନା ନାହିଁ? ସିଏ ହିଁ LCM ହେବ, ବୁଝିପାରିଲ? ତ ଇଏ ହେଲା LCM ର ଅସଲି କନସେପ୍ଟ। ଆଉ ଏଇ ଯୋଉ ସେମାନଙ୍କ ଦ୍ୱାରା ବିଭାଜ୍ୟ ହେବ, କୋଉ ସଂଖ୍ୟାଟା ବାହାରିବ, ତାର ବାହାର କରିବାର ଅନେକ ଉପାୟ ଅଛି। ଯେମିତିକି ଆମର ମଲ୍ଟିପୁଲ ମେଥଡ଼ରେ ଅଛି, ଗୁଣିତକ ମେଥଡ଼ରେ ଆମେ କମନ୍ ଫ୍ୟାକ୍ଟର କରିକି, କମନ୍ ମଲ୍ଟିପୁଲ କରିକି ଆମେ ତାକୁ ବାହାର କରିପାରିବା ଲ.ସା.ଗୁ, ବୁଝିପାରୁଛ ନା ନାହିଁ? ବଟ୍ ଆମେ କାମ କି ବାତ କରିବା, ମାନେ ଯୋଉଟା ଆମର ୟୁଜ୍ ହେବ ସେଇଭଳି ଆମେ କନସେପ୍ଟ ଜାଣିବା, ବୁଝିପାରୁଛ ନା ନାହିଁ? ଦେଖ, ଏଠି କନସେପ୍ଟ 1 ଆମେ ପଢ଼ିବା। କନସେପ୍ଟ 1 LCM ବାହାର କରିବା ପାଇଁ।
LCM ମାନେ ବୁଝିଲ? ଲ ସା ଗୁ ମାନେ ଯଦି ଜଣେ ପଚାରିଲା XYZ ର ଲ.ସା.ଗୁ ବାହାର କର, ଇଟ୍ ମିନ୍ସ ଆମେ ଏମିତି ଗୋଟେ ଛୋଟ ସଂଖ୍ୟାକୁ ବାହାର କରିବା ଯୋଉଟା କି ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବ XYZ ଦ୍ୱାରା, ସିଏ ହିଁ ଆମର LCM। ବୁଝିପାରୁଛ ନା ନାହିଁ? ତ କନସେପ୍ଟ 1, ଯଦି ସିଏ XYZ ର LCM ପଚାରୁଛି, କନସେପ୍ଟ 1, ଯଦି ସିଏ XYZ ର ଲ.ସା.ଗୁ ପଚାରୁଛି ବା LCM ପଚାରୁଛି, ତାହେଲେ କନସେପ୍ଟ 1ରେ ହେଲା ଆମେ ଏମାନଙ୍କର ଯେଉଁ ଲ.ସା.ଗୁ ହେବ, LCM ହେବ, LCM ବା ଏମାନଙ୍କର ଯେଉଁ ଲ.ସା.ଗୁଟା ହେବ, ବିଲକୁଲ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏମାନଙ୍କର ଯେଉଁ ଲ.ସା.ଗୁଟା ହେବ ଇଏ ଆଲୱେଜ ଲାର୍ଜେଷ୍ଟ ନମ୍ବର ହେବ। କ'ଣ ହେବ? ଲାର୍ଜେଷ୍ଟ ନମ୍ବର ହେବ। କାହାର ଲାର୍ଜେଷ୍ଟ ନମ୍ବର? ଏମାନଙ୍କ ଭିତରୁ ଯିଏ ଲାର୍ଜେଷ୍ଟ ନମ୍ବର ସିଏ ହେବ, ନହେଲେ ଏଇ ଲାର୍ଜେଷ୍ଟ ନମ୍ବରର କ'ଣ ହେବ? ମଲ୍ଟିପୁଲ ହେବ। ଲାର୍ଜେଷ୍ଟ ନମ୍ବର ମଲ୍ଟିପୁଲ ମାନେ ତାର ଗୁଣିତକ ହେବ। ବୁଝିପାରୁଛ ନା ନାଇଁ? ତ କ'ଣ କହିଲି? ଇଏ ହେଲା ଗୋଟେ ବଢ଼ିଆ କନସେପ୍ଟ, ମାନେ MCQ question ଗୁଡ଼ା ସଲ୍ଭ କରିବା ପାଇଁ ଇଏ ହେଲା ବଢ଼ିଆ କନସେପ୍ଟ। ବୁଝିଲ ନାଇଁ? ଯେତେବେଳେ ଆମେ ଗୋଟେ ଏକ୍ଜାମ୍ ଦେଉଛେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ LCMକୁ ନେଇ କ୍ୱେଶ୍ଚନ୍ ପଚାରିଲା, ତ ସେଇ ସମୟରେ ଆମେ ଏଇ ମେଥଡ଼ କରିକି ଆମେ LCM ବାହାର କରିପାରିବା। ବୁଝିପାରୁଛ ନା ନାଇଁ? ତ କନସେପ୍ଟ 1 ଆମେ ପଢ଼ୁଛେ। କ'ଣ ପଢ଼ୁଛେ? କନସେପ୍ଟ 1। ଯଦି ଆମେ LCM ବାହାର କରିବା XYZ ର, then the LCM must be largest of the number, ମାନେ ଏଇ ନମ୍ବର ମାନଙ୍କ ମଧ୍ୟରେ ଯିଏ ଲାର୍ଜେଷ୍ଟ ଥିବ ସେଇ ହେବ, ନଚେତ୍ ସେଇ ସଂଖ୍ୟାର ଗୁଣିତକରେ ଯିଏ ହେଲେ ଗୋଟିଏ ହେବ। ବୁଝିପାରୁଛ ନା ନାଇଁ? ଏହାର ମାନେ ହେଲା ଯଦି ମୁଁ କହିବି 6 7 8ର କି 6 6 8 ଆଉ 6 8 ଆଉ 10ର LCM ବାହାର କର, ତ 6 8 ଆଉ 10ର LCM ହେବ 10। ଯଦି 10 ହେବ ନା, ତାହେଲେ 10ର ମଲ୍ଟିପୁଲ୍ ହେବ। ବୁଝିପାରୁଛ ନା ନାଇଁ? ମାନେ ଏଇଟା କନସେପ୍ଟ ଜାଣିବାର କାରଣ ଆମେ ଯେଉଁ କମ୍ପିଟେଟିଭ୍ ଦେଉଛେ, ସେଠି ଆମେ ଏକ୍ସେପସନ୍ କରିକି, ଇମିଟ୍ କରିକି, ଓମିଟ୍ ଆନ୍ସରକୁ ଓମିଟ୍ କରିକି ଆମେ କାଢ଼ିପାରିବା ଆନ୍ସର। ଦେଖିଲେ ଜଣା ପଡ଼ିଯିବ କୋଉଟା ଆମର ଅପସନ୍ ହେବ, କୋଉଟା ଆମର ଆନ୍ସର ହେବ, କୋଉଟା ହେବ ନାହିଁ। ବୁଝିପାରୁଛ ନା ନାହିଁ? ତ ଏମାନଙ୍କର ଯେଉଁ ଲ.ସା.ଗୁ ହେବ, ସେ ଲ.ସା.ଗୁ ଲାର୍ଜେଷ୍ଟ ନମ୍ବର ହେବ, ନଚେତ୍ ଲାର୍ଜେଷ୍ଟ ନମ୍ବରର ମଲ୍ଟିପୁଲ୍ ବା ଗୁଣିତକରେ ଯିଏ ହେଲେ ଆସିବ, ମାନେ ସମ୍ଭବ ଲ.ସା.ଗୁ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଇଏ ହେଲା ଆମେ କନସେପ୍ଟ 1 ପଢ଼ିଲେ। କ'ଣ ପଢ଼ିଲେ? କନସେପ୍ଟ 1। ବୁଝିପାରୁଛ ନା ନାହିଁ? ତାପରେ ଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଇଏ ଲାଗୁଛି ଛୋଟ, but very important. This one is very important. ମନେକର ଆମେ ଏଠି ଜଣେ ପଚାରିଦେଲା, କନସେପ୍ଟ 1ରୁ ଆମେ ସବାଲ ନେବା, କନସେପ୍ଟ 1ରୁ ଆମେ ସବାଲ ନେବା, କନସେପ୍ଟ 1ରୁ ଆମେ ଯଦି ସବାଲ ନେବା, find LCM of 50 and 60। 50 60ର LCM ସେ ପଚାରିଲା। ବୁଝିପାରୁଛ ନା ନାହିଁ? ତ କ'ଣ କରିବ? ଆମେ କ'ଣ ଜାଣିଲେ? ଅପସନ୍ ମନେକର ସେ ଦେଇଥିବ ଏଠି, ଅପସନ୍ ଯାହା ବି ଦେଇଥିବ ତାର ଅପସନ୍, ମନେକର ଅପସନ୍ 1ରେ ଦେଲା କେତେ? 60। ଅପସନ୍ ଏଇ 70 ନୁହଁ, ଇଏ 70। ଅପସନ୍ 2ରେ ଦେଲା, ଅପସନ୍ 2 ଦେଲା, ଇଏ ହେଲା 120। ଅପସନ୍ 4 ଦେଲା 180। ଅପସନ୍ 5ରେ 3 4 ଦେଲା 300। ବୁଝିପାରୁଛ ନା ନାହିଁ? ଏମିତି ଦେଲା। ତ ଦେଖ, find the LCM of 50 and 60 ସେ ପଚାରିଲା, ତ ଆନ୍ସର କ'ଣ ହେବ? ହୁଏତ 60 ହେବ, ନଚେତ୍ 60ର ମଲ୍ଟିପୁଲ୍ ହେବ। 60ର ମଲ୍ଟିପୁଲ୍, 60 ମଲ୍ଟିପୁଲ୍ ମାନେ କିଏ? 60, ନହେଲେ 120, ନହେଲେ 180, ନହେଲେ 240, ନହେଲେ 300, ଏମାନଙ୍କ ଭିତରେ ହେବ। ବୁଝିପାରୁଛ ନା ନାହିଁ? ଏମାନଙ୍କ ଭିତରେ ଯିଏ ହେଲେ ବି ହେବ ତାଙ୍କ LCM। ତ ଆମେ ଚେକ୍ କରିବା, 70 କେବେ ବି ସମ୍ଭବ ନୁହେଁ। ଦେଖ, ଆମେ LCM ନ କରିକି ବି କହିପାରିବା, କିନ୍ତୁ ଏଠି ସିନା ମୁଁ ତିନିଟା ଯାକ ଅପସନ୍ ମୁଁ 60ର ମଲ୍ଟିପୁଲ୍ ଦେଇଦେଇଛି ବୋଲି ସିନା ଆମେ କନଫ୍ୟୁଜ୍ ହେବା, ନଚେତ୍ MCQରେ ଏମିତି ଅପସନ୍ ଦେଇଥିବ ଯେ ମଲ୍ଟିପୁଲ୍ ଗୋଟେ ହିଁ ଥିବ କେବଳ ତାର। ତାହେଲେ ଗୋଟେ ଯଦି ମଲ୍ଟିପୁଲ୍ ଥିବ, ତାହେଲେ ସେଇ ଆନ୍ସର୍ ହେବ ଅଲବତ, ଆଉ ଆମକୁ LCM ବାହାର କରିବାକୁ ପଡ଼ିବ ନାହିଁ, ଦେଖିଲେ ହିଁ ଜଣାପଡ଼ିଯିବ। ବୁଝିପାରୁଛ ନା ନାହିଁ? ତ ଏଠି ଦେଖ, ତାପରେ 160 ହେଇପାରେ, ନା 120 ହେଇପାରେ, 180 ହେଇପାରେ, 240 ବି ହେଇପାରେ, 300 ବି ହେଇପାରେ। ତାହେଲେ କେଉଁଟା ହେବ? ତ ଏମାନଙ୍କର ଯେଉଁ ଗୁଣିତକ ଆମେ ବାହାର କଲେ, ସେଇ ଗୁଣିତକଟା 50 ଦ୍ୱାରା କୋଉଟା ଡିଭିଜିବଲ୍ ହେଉଛି ନା ନାହିଁ? ତ ଆମେ ଦେଖିବା, ଇଏ 120 50 ଦ୍ୱାରା ଡିଭିଜିବଲ୍ ହେବ ନାହିଁ। ବୁଝିପାରୁଛ ନା ନାହିଁ? 180 ବି 50 ଦ୍ୱାରା ହେବ ନାହିଁ। ତ ଅବଭିୟସଲି ଇଏ 300ଟା 50 ଦ୍ୱାରା ବି ହେବ। ତାମାନେ LCM ହେବ ଏତିକି।
ଦେଖ, ଏଟା ଆମେ ପଢୁଛେ, ଲର୍ଣ୍ଣିଂ କରୁଛେ ବୋଲି ଆମକୁ ଟାଇମ୍ ଲାଗିଲା, ନଚେତ କ୍ୱେଶ୍ଚନ୍ ଦେଖିଲେ ହିଁ ଜଣା ପଡ଼ିଯାଉଛି ଇଏ 300 ୟାର LCM ବୋଲି। ଯେତେ ବଡ଼ ସଂଖ୍ୟା ହେଲେ ବି ତାର LCM ଆମକୁ ଦେଖିଲେ ହିଁ ଜଣା ପଡ଼ିଯିବ, କାହିଁକିନା ଆମର କନସେପ୍ଟ ଅଛି, ଯେକୌଣସି ସଂଖ୍ୟାମାନଙ୍କର ଯଦି LCM ସେ ପଚାରିବ, ତାହେଲେ ଲାର୍ଜେଷ୍ଟ ନମ୍ବର ହେବ ସେଇ ନମ୍ବରମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ନମ୍ବର ହେବ। ବୁଝିପାରୁଛ ନା ନାହିଁ? ନହେଲେ ସେଇ ଲାର୍ଜେଷ୍ଟ ନମ୍ବରର ମଲ୍ଟିପୁଲରେ ଯିଏ ହେଲେ ଆସିବ। ଆଉ ଏମିତିକା ମଲ୍ଟିପୁଲ ଆମେ ନେବା ଯେଉଁ ମଲ୍ଟିପୁଲଟା କି ରେସ୍ ନମ୍ବର ଦ୍ୱାରା ଡିଭିଜିବଲ୍ ହେଉଥିବ, ଆଉ ସିଏ ହେଲା ତାର LCM। ବୁଝିପାରିଲ କନସେପ୍ଟ? ବୁଝିପାରିଲ ନା ନାହିଁ? ଇଏ ବହୁତ କାମ କି ବାତ, ଏଇଟା ନୂଆ କନସେପ୍ଟ ସବୁ ମନେ ରଖିବ ବହୁତ। ବୁଝିପାରୁଛ ନା ନାହିଁ? ନେକ୍ସଟ ନମ୍ବର କ'ଣ କରିବା? ସେ ଏମିତିକା କ୍ୱେଶ୍ଚନ୍ ଦେଲା କନସେପ୍ଟ 2, ଇଏ କନସେପ୍ଟ 1 ପଢ଼ିଲେ, ତାପରେ କନସେପ୍ଟ 2। ଦେଖ, କନସେପ୍ଟ 1 କ'ଣ ପଢ଼ିଲେ? କନସେପ୍ଟ 1ରେ ଆମେ ପଢ଼ିଲେ, ଯଦି ଏକ୍ସ ୱାଇ ଜେଡ୍ ର LCM ପଚାରିବ, ତାହେଲେ ସେମାନଙ୍କ ମଧ୍ୟରେ ଯିଏ ଗ୍ରେଟର 1, ସେ ଗ୍ରେଟର 1ଟା ସଂଖ୍ୟା ହେବ, ନହେଲେ ସେ ଗ୍ରେଟର 1ର ଗୁଣିତକରେ ଯିଏ ଆସିବ ସିଏ ହେବ, ଆଉ ଯେଉଁ ଗୁଣିତକଟି ରେସ୍ ନମ୍ବର ଦ୍ୱାରା ଡିଭିଜିବଲ୍ ହେଉଥିବ। ବୁଝିପାରୁଛ ନା ନାହିଁ? Very good. Concept 2, concept 2ରେ କ'ଣ କରିବା? ଯଦି ସେ ସଂଖ୍ୟା ଗୁଡ଼ାକ, ଦୁଇଟା ସଂଖ୍ୟା ଗୁଡ଼ାକ ସେ କ'ଣ ଦେଇଥିବ ନା ଦେଇଥିବ ତାର ଗୁଣନୀୟକ ଫର୍ମରେ। କ'ଣ ଫର୍ମରେ? ଗୁଣନୀୟକ ଫର୍ମରେ। It means ମନେକର ସେ କହିବା 2 to the power 2 into 2 to the power 5, 3 to the power 5 into 4 to the power 2, ଇଏ ଗୋଟେ ସଂଖ୍ୟା। ଆଉ ଗୋଟେ ହେଲା 2 to the power 2 into 3 to the power 6 into 4 to the power 3 into 5 to the power 1। ଏମାନଙ୍କ ଏହାର LCM ବାହାର କର, ଏହାର LCM ବାହାର କର ସେ ପଚାରିବ। କନସେପ୍ଟ 2ରେ ଆମେ ପଢ଼ିବା ଏମାନଙ୍କର LCM କେମିତି ବାହାରିବ। ବୁଝିପାରୁଛ ନା ନାହିଁ? ତ ଏମାନଙ୍କର LCM ଯଦି ଆମେ ବାହାର କରିବା, ଏମାନଙ୍କର LCM ଯଦି ଆମେ ବାହାର କରିବା, ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛନ୍ତି ଏମାନଙ୍କର ହାଏଷ୍ଟ ପାୱାର ଗୁଡ଼ାକ ଆମେ ନେବା। ଦେଖ, 2ର ହାଏଷ୍ଟ ପାୱାର କିଏ? 2 ହିଁ, ଆଉ ତ ନାହିଁ। ନାଇଁ, 2 the power 2 into 3ର highest power, ଏ 3 ପାୱାର 5 ଅଛି, 3 ପାୱାର 6 ଅଛି, ତାହେଲେ ଆମେ ନେବା କେତେ? 3 ପାୱାର 6। ତାହେଲେ ଆଉ 4 3 ଅଛି, 2 ଅଛି, ତ into 4 the power 3 into 5 ତ ଗୋଟେ ହିଁ ଅଛି, ତ 5 the power 1। ତ ଏହାର LCM ହେଲା ଏତିକି ଆମେ ନେଲେ। ବୁଝିପାରୁଛନ୍ତି? ଏହାର LCM ହେଲା ଏତିକି ଆମେ ନେଲେ। ତ LCM of factor, ଯେକୌଣସି ଗୁଣନୀୟକ ମାନଙ୍କର, ମୌଳିକ ଗୁଣନୀୟକ ମାନଙ୍କର ଆମେ LCM ବି ବାହାର କରିପାରିବା। ଇଏ ହେଲା ଛୋଟିଆ କନସେପ୍ଟ। ବୁଝିପାରୁଛନ୍ତି? ଏବେ ଆମେ ଯିବା କନସେପ୍ଟ ନମ୍ବର 4କୁ, ନାଇଁ, ଥାର୍ଡକୁ। କନସେପ୍ଟ ନମ୍ବର ଥାର୍ଡ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଲା important one. Concept number third, concept number ଥାର୍ଡରେ କ'ଣ ଯିବା? ଯଦି ଗୋଟିଏ LCM ଦିଆ ହେଇକି ଅଛି, it let's the LCM is given, then how many such pairs are possible? ଯଦି ସେ ସେମିତି କ୍ୱେଶ୍ଚନ୍ ପଚାରିଲା, ବୁଝିପାରୁଛ ନା? ମନେକର ଜଣେ ପଚାରିଲା LCM of let's LCM of ନାହିଁ, LCM ଦିଆ ହେଇକି ଅଛି ମନେକର, ହଁ, ସେମିତି ଲେଖିବା LCM of two number is ମନେକର 120। କେତେ? 120। ତ କ୍ୱେଶ୍ଚନ୍ ହେଲା how many such pairs are possible? ବୁଝିପାରୁଛ ନା ନାହିଁ? ସେ କହିଲା ଲ.ସା.ଗୁ ଯଦି ଦିଆ ହେଇକି ଅଛି ଗୋଟେ ଦୁଇଟା ସଂଖ୍ୟାର ଲ.ସା.ଗୁ ଯଦି 120, ତାହେଲେ କେତେଟା ଯୋଡ଼ା ସଂଖ୍ୟା ଏମିତି ସମ୍ଭବ ହେଇପାରିବ? How many pairs are such possible? The LCM of two number is 120, how many such pairs are possible? କେତେଟା ଯୋଡ଼ା ସଂଖ୍ୟା ସେମିତି ପସିବଲ୍ ହେଇପାରିବ? ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିବ ସମସ୍ତେ। ବୁଝିପାରୁଛ ନା? ତ ଦେଖ, ତ LCM କ'ଣ ଦେଇଛି? LCM ଆମର ଦେଲା, LCM ଆମର ଦେଲା 120। କ'ଣ ଦେଲା? 120। ବୁଝିପାରୁଛ ନା? ତ ଏଇ 120କୁ ଆମେ ଫ୍ୟାକ୍ଟର କରିଦେବା। କ'ଣ କରିଦେବା? ଫ୍ୟାକ୍ଟର। ତ 120କୁ ଆମେ ଯଦି ଫ୍ୟାକ୍ଟର କରିବା, ଏଠି ଆମେ କରିଦେଉଛୁ 2ରେ 2 60 ଯା, 2 30 ଯା, 2 15 ଯା, 3 5। ବୁଝିପାରୁଛ ନା? ତ 120କୁ ଆମେ ଯଦି ଫ୍ୟାକ୍ଟର କରିଦେଲେ, ତାହେଲେ 2 to the power 3 କରିଦେଲେ into 3 to the power 1 into 5 to the power 1, ଏତିକି ହେଲା। ବୁଝିପାରୁଛ ନା ନାହିଁ? ତ ଏବେ ମନେ ରଖ, ଏଇ ଯେଉଁ ଆମେ LCM ଓ Two number is 120, how many such pairs as possible ଯଦି କହିଲା, ୟାର ଯଦି ଆନ୍ସର ଆମେ ବାହାର କରିବା, number of pairs ଯଦି ଆମେ ବାହାର କରିବା, ବୁଝିପାରୁଛ ନା ନାହିଁ? ତାହେଲେ ୟାର ଫର୍ମୁଲା ହେଲା 2p plus 1 into 2r plus 1 into 2q plus 1 plus 1 divide by 2। ଇଏ ସମସ୍ତେ ମନେ ରଖିଥିବ, ଫାଷ୍ଟ ବୁଝିଯିବ, ଟେନସନ୍ ନିଅ ନାହିଁ। ପି କ୍ୟୁ କ'ଣ, ଆର୍ କ'ଣ, କ୍ୟୁ କ'ଣ ବୁଝିଯିବ। ତ ଫାଷ୍ଟ ଦେଖ, ଯଦି ଟୋଟାଲ ନମ୍ବର ଅଫ୍ ପେୟାର୍ସ ଆମକୁ ବାହାର କରିବାକୁ ପଡ଼ିବ, ତାହେଲେ ଆମକୁ ଏମିତି ଲେଖିବାକୁ ପଡ଼ିବ। ତ ଏଠି କ'ଣ, ଏଇ ଯେଉଁ ବେସ୍ ଗୁଡ଼ା ଆସିଲା, ଏ ବେସ୍ ମାନଙ୍କୁ ମନେକର ଆମେ କ'ଣ କଲେ ନା a to the power p into b to the power q into c to the power r। ବୁଝିପାରୁଛ ନା? ତମେ ସେମିତି ଲମ୍ବେଇବ, ବୁଝିପାରୁଛ ନା? ତ ଏଠି ଦେଖ, a to the power p, a ହେଲା ମୂଲ୍ୟ 2 ନେଲେ, b ର ମୂଲ୍ୟ 3 ନେଲେ ଆଉ c ର ମୂଲ୍ୟ 5 ନେଲେ। ତାହେଲେ p ର ମୂଲ୍ୟ କେତେ ହେଲା? 3, q ର ମୂଲ୍ୟ 1, r ର ମୂଲ୍ୟ 1। ବୁଝିପାରୁଛ ନା? ତ ଏଠି ଆମେ ପୁଟ୍ କରିଦେଲେ, ୟାର ମୂଲ୍ୟଟାକୁ ପୁଟ୍ କରିଦେଲେ। ତ 2 p ର ମୂଲ୍ୟ ହେଲା, p ର ମୂଲ୍ୟ 3, 2 into 3 6 plus 1 7, 7 into 2 r ର ମୂଲ୍ୟ କେତେ ହେଲା? R ର ମୂଲ୍ୟ 1, r ର ମୂଲ୍ୟ 1, 2 into 1 ହେଲା 2, 2 plus 1 ହେଲା 3, 3 into ଇଏ କେତେ ହେଲା? 2 q, q ର ମୂଲ୍ୟ ବି 1, 2 ଇଏ ବି ଇଣ୍ଟୁ 3 ହେଲା, ଇଣ୍ଟୁ 3, ତାପରେ ପ୍ଲସ୍ଟା ପ୍ଲସ୍ 1 ହେବ, ତାପରେ ଡିଭାଇଡ୍ ବାଇ 2। ବୁଝିପାରୁଛ ନା ନାହିଁ? ତ ୟାକୁ ଆମେ ବାହାର କରିବା ଯେ 7 3 ଯା 21, 21 3 ଯା 63 plus 1 64। ତ 64 divide by 2 is 2 3 ଯା 2, 32 pairs are such possible। ମାନେ ଏମିତି 32ଟି ସଂଖ୍ୟା ସମ୍ଭବ ଯାହାର LCM, 32ଟି ସଂଖ୍ୟା, 32 pairs, there are 32 pairs are such possible ଯେଉଁମାନଙ୍କର କି ଲ.ସା.ଗୁ 120 ହେଉଥିବ। ବୁଝିପାରୁଛ ନା ନାହିଁ? ଇଏ ବହୁତ ମହତ୍ୱପୂର୍ଣ୍ଣ। ଏଟାକୁ ଆଉ ଏଟା ନର୍ମାଲ ଯଦି ଆମେ ଫେସ୍ କରିବା ତ ଇମ୍ପସିବଲ୍ ବୋଲି ମନେ କରିବା। The LCM of two number is 120. How many such pairs are possible? How many such pairs of number are possible? କେତେଟା ସଂଖ୍ୟା ଏମିତି ଯୋଡ଼ା ସଂଖ୍ୟା ସମ୍ଭବ ଯାହାର LCM 120 ହେଉଥିବ, ଲ.ସା.ଗୁ 120 ହେଉଥିବ? ତ ତାର ଆନ୍ସର ବାହାର କରିବା ପାଇଁ ଆମର ଫର୍ମୁଲା ଅଛି, ନମ୍ବର ଅଫ୍ ପେୟାର୍ସ 2q plus 2p plus 1 2r plus 1 2q plus 1 whole into plus 1 divide by 2 କଲେ ଆମେ ନମ୍ବର ଅଫ୍ ପେୟାର୍ସ ଆମେ ବାହାର କରିପାରିବା ଯେକୌଣସି ସଂଖ୍ୟାର। ବୁଝିପାରୁଛ ନା ନାହିଁ? ଯେକୌଣସି ସଂଖ୍ୟାର ଆମେ ଏଇଟା ବାହାର କରିପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖ, ଯଦି ସେ କହିଲା କି LCM ହେଲା, LCM of two number is ମନେକର is given 60, then how many such pairs are possible? ଆମେ କ'ଣ କରିବା? 60 ର ଫ୍ୟାକ୍ଟର କରିଦେବା, 2 3 ଯା 2 15 3 5। ତ କ'ଣ ଲେଖିପାରିବା ୟାକୁ? 2 the power 2 into 3 the power 1 into 5 the power 1। ଆମେ ଲେଖିବା a to the power p into b to the power q into c to the power r ଲେଖିଦେଲେ। ତ ଏଠି କ'ଣ କଲେ? P ର ମୂଲ୍ୟ କେତେ ବାହାରିଲା? 2। ଆଉ q ର ମୂଲ୍ୟ କେତେ ବାହାରିଲା? 1। R ର ମୂଲ୍ୟ କେତେ ବାହାରିଲା? 1। ଏ ପୁଟ୍ କରିଦେଲେ ଏଠି ଆମେ 2p plus 1 into 2q plus 1 into 2r plus 1 plus 1 divide by 2 କରିଦେଲା ନା? ବୁଝିପାରୁଛ ନା? ତ p ର ମୂଲ୍ୟ କେତେ ହେଲା? 2, 2 2 4, 4 1 5, 5 into 2 q ର ମୂଲ୍ୟ 1 3 into r ର ମୂଲ୍ୟ 1 3 whole into plus 1 divide by 2। ବୁଝିପାରୁଛ ନା ନାହିଁ? ତ ଇଏ 5 3 15, 15 45, 15 45 1 46, 46 divide by 2। ତାହେଲେ କେତେ ହେଲା? 2 2 ଯା 2 3 ଯା 23 pairs are there ଯେଉଁମାନଙ୍କର କି ଲ.ସା.ଗୁ 60 ହେବ। ଏମିତି ଆମେ କୌଣସି ସଂଖ୍ୟାର ବି ଯଦି ସେ LCM ଦେଇଥିବ, ତାହେଲେ ନମ୍ବର ଅଫ୍ ପେୟାର୍ସ ଆମେ କେତେଟା ପସିବଲ୍ ଆମେ କରିପାରିବା। ବୁଝିଲା ନାହିଁ? ତ ପୁଣି ଥରେ ସେ ଫର୍ମୁଲାଟାକୁ ଆଉ ଥରେ ରଖିବା। ମନେକର LCM ଦେଇଥିବ, ମନେକର LCM is given, then number of pairs possible, number of pair possible, number of pair possible ଆମେ ଫର୍ମୁଲା ଲେଖିଥିଲେ କ'ଣ? 2p plus 1 2q plus 1 2r plus 1 and whole plus 1 divided by 2। ତ it's depend upon number of factor, କେତେଟା ଫ୍ୟାକ୍ଟର ହେଉଛି ତା ଉପରେ ଡିପେଣ୍ଡ କରିବ ସିଏ, ବୁଝିପାରୁଛ ନା ନାହିଁ? ତ ମନେକର ଇ LCM is x y z and then ଏମାନଙ୍କୁ ଯଦି ଆମେ ଫ୍ୟାକ୍ଟର କରିଦେବା ଏ ଗୋଟେ ସଂଖ୍ୟାଟା, ବୁଝିଲ ନା ନାହିଁ? ତ କ'ଣ ହେବ? ଇଏ a to the power p into b to the power q into c to the power r something else something ଏମିତି ଭାବେ ପାୱାର, ତ ପାୱାର ମୂଲ୍ୟ ହେଲା p q and r, ବୁଝିପାରୁଛ ନା ନାହିଁ? ତ ଏମିତି ଗୋଟେ LCM ଦେଇଥିବ, ନମ୍ବର ଅଫ୍ ପେୟାର୍ସ ଆମେ କାଲକୁଲେସନ୍ କରିପାରିବା, ବୁଝିପାରୁଛ ନା ନାହିଁ? ହଁ, ଏବେ ଆମେ କନସେପ୍ଟ ନମ୍ବର ଫୋର୍ଥକୁ ଯିବା। କନସେପ୍ଟ ନମ୍ବର ଫୋର୍ଥକୁ ଯିବା, ଟାଇପ୍ ଅଫ୍ କ୍ୱେଶ୍ଚନ୍ କେମିତି ପଡ଼େ, type of question, types of questions, LCM କୁ ନେଇ କେମିତି କ୍ୱେଶ୍ଚନ୍ ପଡ଼େ, LCM କୁ ନେଇ କେମିତିଆ କ୍ୱେଶ୍ଚନ୍ ପଡ଼େ ସେଇ ସବୁ ଡିସ୍କସ୍ କରିବା। Types of questions on behalf of LCM, LCM କୁ ନେଇ କେମିତି ମାନେ ଲ.ସା.ଗୁ ନେଇ କେମିତି question. First type question, type 1, the smallest number divisible by the smallest number divisible by x y z, ତାହେଲେ ଆମେ କ'ଣ ବାହାର କରିବା? LCM, ବୁଝିପାରୁଛ ନା ନାହିଁ? ଟାଇପ୍ 1। ଟାଇପ୍ 2, ଯେକୌଣସି ସଂଖ୍ୟାର ଯଦି smallest number divisible by x y z, ତାହେଲେ ଆମେ କ'ଣ କରିବା? ଏମାନଙ୍କର LCM of x y z ବାହାର କରିବା, x y z। Type 2, the smallest number divisible by x y z and remainder r in each case. The smallest number divisible by x y z and the remainder r in each case, ମାନେ ସବୁ କ୍ଷେତ୍ରରେ r ତାର ଭାଗଶେଷ ଗଣିବ, ବୁଝିପାରୁଛ ନା ନାହିଁ? ତ ଏଠି କ'ଣ କରିବା? LCM of x y z plus r କରିଦେବା। ଟାଇପ୍ 2, ଏଟା କ'ଣ? ଟାଇପ୍ 2, ଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରୁଛ ନା ନାହିଁ? The smallest number divisible by x y z and remainder e 4 r, remainder r in each case, ତାହେଲେ ଆମେ LCM of x y z plus r କରିଦେବା, ବୁଝିପାରୁଛ ନା ନାହିଁ? ମାନେ ଏହାର ଯଦି ଓଡ଼ିଆ ଟ୍ରାନ୍ସଲେଟ୍ କରିବା, ସବୁଠାରୁ ଛୋଟ ବା କ୍ଷୁଦ୍ରତମ ସଂଖ୍ୟା ବାହାର କର ଯେଉଁ ସଂଖ୍ୟାଟି x y z ଦ୍ୱାରା ହରଣ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ r ରହିବ, ବୁଝିପାରୁଛ ନା? ତାହେଲେ LCM କରିକି r plus କରିଦେବା। Type 3, the smallest number divisible by x y z and remainder p q r in each case, p q r respectively, ବୁଝିପାରୁଛ ନା ନାହିଁ? ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଦେଲା, ଇଏ ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମର ଦେଲା, ବୁଝିପାରୁଛ ନା ନାହିଁ? The smallest number divisible by x y z and remainder p q r in respectively, ମାନେ କେଉଁ କ୍ଷୁଦ୍ରତମ ସଂଖ୍ୟାଟି x y z ଦ୍ୱାରା ହରଣ କଲେ, x ଦ୍ୱାରା ହରଣ କଲେ p ଭାଗଶେଷ ରହିବ, y ଦ୍ୱାରା ହରଣ କଲେ q ଭାଗଶେଷ ରହିବ and z ଦ୍ୱାରା ଡିଭାଇଡ କଲେ r ଭାଗଶେଷ ରହିବ। ତାହେଲେ ଏଇ କେସରେ ଆମେ କ'ଣ କରିବା? ଏ ପ୍ରତ୍ୟେକ ସଂଖ୍ୟାକୁ ମାଇନସ୍ କରିଦେବା, ପ୍ରତିଟି ସଂଖ୍ୟାକୁ ମାଇନସ୍ କରିଦେବା, ଯେଉଁଟାକି ଆମେ ସେଇ ମାଇନସ୍ କରିଦେଲା ତାକୁ ଆମର k ସହିତ ନେବା। ଏଠି ଆମେ k ଗୋଟେ ନେବା, k is equal to X minus p, x minus p is equal to y minus p, y minus p ନାହିଁ, q, y minus q, y minus q is equal to z minus r, z minus r। ଏଟାକୁ ଆମେ k ବୋଲି ନେବା। କ'ଣ ନେବା? ଏଟାକୁ k ବୋଲି ନେବା। ସମସ୍ତଙ୍କର ସମାନ ହିଁ ଆସିବ। ତାହେଲେ ଏଇଭଳିଆ ପ୍ରଶ୍ନ ଯଦି ଆମେ ଆସିଲା, ତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବାହାର କର ଯେଉଁଟାକି x y z ଦ୍ୱାରା ବିଭାଜ୍ୟ ହେବ। ଆଉ x ଦ୍ୱାରା ବିଭାଜ୍ୟ ହେଲେ p ଭାଗଶେଷ ରହିବ, ଆଉ y ଦ୍ୱାରା ବିଭାଜ୍ୟ ହେଲେ q ରହିବ, ଆଉ z ଦ୍ୱାରା ବିଭାଜ୍ୟ ହେଲେ 4 ରହିବ। ତାହେଲେ ତାର ଫର୍ମୁଲା ହେଲା, ଆମେ ବାହାର କରିବା LCM of x y z, x y z ବାହାର କରିକି ମାଇନସ୍ କରିଦେବା k। କ'ଣ ମାଇନସ୍ କରିଦେବା? K। କେଟା ହେଲା କ'ଣ? X minus p, y minus q and z minus r। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ବେସିକ୍ସ କନସେପ୍ଟ। ଏଥିରେ ବହୁତ ନୂଆ ଜିନିଷ ବି ଆମେ ପାଇଛେ। ତ ସେଇଥିପାଇଁ ଆଜି ଜଷ୍ଟ କନସେପ୍ଟଟା ଆମେ ପଢ଼ିଲେ, ନେକ୍ସଟ ସେସନ୍ ଗୁଡ଼ାକରେ ଆମେ ଏହାର ନୁମେରିକାଲ୍ସ ଗୁଡ଼ା ସଲ୍ଭ କରିବା। ବୁଝିପାରୁଛ ନା ନାହିଁ? ଏହାର ଆହୁରି କନସେପ୍ଟ ବି ଅଛି, ଯେମିତିକି how many numbers are there in between 100 which are divisible by 2 only, the how many numbers are there in 1000, in between 1000 which are divisible by 2, 3, 4, 5? ସେମିତି ପଚାରେ, 200 ଭିତରେ କି 2000 ଭିତରେ ଏମିତି କେତେଟା ସଂଖ୍ୟା ସମ୍ଭବ ଯେଉଁଟାକି 3, 4, 5, 6 ଦ୍ୱାରା ବିଭାଜିତ ହେବ? ତ ଏଠି ଆମର ସମାନ୍ତର ପ୍ରଗତି ସହିତ ଲସାଗୁର ବି ବ୍ୟବହୃତ ହୁଏ। ବୁଝିପାରୁଛ ନା ନାହିଁ? ତ ଆଜି ଆମେ ବହୁତ କିଛି ନୂଆ ଜିନିଷ ବି ଜାଣିଲେ LCM ର। ବାକି ନ୍ୟୁମେରିକାଲ୍ସ ୟାକୁ ନେଇ ଆମେ ପରେ କରିବା। ଆଶା କରିବି ସମସ୍ତଙ୍କୁ ଲେସନଟା ଭଲ ଲାଗିବ। ଆଉ ଯେଉଁମାନେ ବି LCM ର କନସେପ୍ଟ ବିଷୟରେ ଜାଣିନାହାନ୍ତି, ତ ତାଙ୍କ ପାଖକୁ ବି ଏ ଭିଡ଼ିଓ ସେୟାର କରିଦେବ ବୋଲି ମୋର ଆଶା ରହିଲା। ବହୁତ ବହୁତ ଧନ୍ୟବାଦ।